ନୂଆପଡ଼ାରେ ପୁଣି ମାତିଲା ମଣିଷଖିଆ ବାଘ। ଗୋଟିଏ ଦିନରେ ଦୁଇ ଜଣଙ୍କୁ ଆକ୍ରମଣ, ଜଣେ ମୃତ, ଜଣେ ଗୁରୁତର। କଦୋପାଲି ଗାଁରେ 7 ବର୍ଷର ପିଲାକୁ କଲା ଘାଇଲା। ଗତକାଲି ଧରମବନ୍ଧା ସିଲାରୀ ଗାଁରେ ମହିଳାଙ୍କୁ କରିଥିଲା ଶିକାର। ସପ୍ତାହରେ ତୃତୀୟ ଘଟଣା, ଆତଙ୍କିତ ଅଞ୍ଚଳବାସୀ। ମାଲକାନଗିରିରେ କାମ କରୁନି ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ଆଇଟିଡିଏ। ବିକାଶ ବଦଳରେ ସଂସ୍ଥା କେବଳ ଟଙ୍କା ଖର୍ଚ୍ଚ କରୁଥିବା ଅଭିଯୋଗ। ବିଭାଗକୁ ଅଯଥା ଟଙ୍କା ହରିଲୁଟ୍। ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କୁ ଦାୟୀ କଲେ ଜିଲ୍ଲାବାସୀ। ବରଗଡ଼ ଜିଲ୍ଲାରେ ପୁଣି ଲେଉଟିଲା ଚକଡ଼ା ପୋକ। 11 ବ୍ଲକର 2000 ହେକ୍ଟର ଧାନ ଫସଲରେ ମାଡ଼ିଛି ପୋକ। ବଜାରର ଔଷଧ କାମ ଦେଉନଥିବା ଅଭିଯୋଗ। ସହକାରୀ କୃଷି ଅଧିକାରୀ କହିଲେ ସ୍ଥିତି ନିୟନ୍ତ୍ରଣରେ। ଧାନ ଧରିବା ସମୟରେ ବର୍ଷାର ଦେଖା ନାହିଁ। ପାଣି ଅଭାବରୁ ଗଜପତି ଜିଲ୍ଲାରେ ଜମି ଫାଟିଆ। ଅଧିକାଂଶ ଜମି ବର୍ଷା ଉପରେ ନିର୍ଭରଶୀଳ। ପାଣି ଅଭାବକୁ ସ୍ୱୀକାର କଲେ ଜିଲ୍ଲା କୃଷି ଅଧିକାରୀ। ଜଳସେଚନ ହିଁ ଏକମାତ୍ର ବିକଳ୍ପ। 2024 ନିର୍ବାଚନକୁ ନେଇ ସୋରଡ଼ାରେ ରାଜନୀତି ସରଗରମ। ବିଜୟ ଧାରା ବଜାୟ ରଖିବାକୁ ବିଜେଡିର ବ୍ଲୁ ପ୍ରିଣ୍ଟ। ଶାସକ ଦଳକୁ ଚେକ୍ ଦେବାକୁ ବିଜେପିର ରଣନୀତି। ସେପଟେ ସ୍ଥିତି ସୁଧାରିବାକୁ କଂଗ୍ରେସର କସରତ।